ସମସ୍ତ ଦର୍ଶକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ତାପରେ ଆମର ମୁଖ୍ୟ ଅତିଥି ଆଜିକାର ସ୍ୱାମୀ ଏବେଠୁ ଆସିଛନ୍ତି, ଖାଲି ସେ କଥା ନୁହେଁ, ଆମେ 20 ବର୍ଷ ଧରି ତାଙ୍କ ପାଖରୁ ଯାହା ହଉ ଛୋଟ ମୋଟ ଚାନ୍ଦା ନେଇ ଆମେ ଏ ସଂସ୍ଥା ଚଲେଇଥିଲୁ, ଆମେ ଏ ଡ୍ରାମା କରିଛୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆହୁରି ବହୁତ କଥା କହିବାର ଅଛି, କିନ୍ତୁ କେବଳ ଧନ୍ୟବାଦ କାର୍ଯ୍ୟ। ବିଧାୟକ ଭଦ୍ରକର ସୀତାଂଶୁ ବାବୁ, ତାଙ୍କର ଭାଷଣ ଶୁଣି ଆମେ ନିଶ୍ଚୟ ଆମେ କଳାକାରମାନେ ଆମ ନଟରାଜର ରହିବ, ଯେମିତି ଆମେ ଭଦ୍ରକରେ ଗୋଟେ ଫ୍ୟୁଚରିଷ୍ଟିକ ଅଡିଟୋରିୟମ ନିର୍ମାଣ ହୋଇପାରିବ, ଯେଉଁଥିରେ କି 10 50 ଖଣ୍ଡ କ୍ଲାବ ରହିପାରୁଥିବ, ଦିତଲା ହେଇଥିବ, ପାର୍କିଂର ସୁବିଧା ଥିବ, ବା ଭଞ୍ଜକଳା ମଣ୍ଡପ ହେଇଛି ବା ପାରାଦୀପରେ ରାଉରକେଲାରେ ଯେଉଁଭଳି ମଣ୍ଡପ ହେଇଛି, ସେଇଭଳି ଆମେ ଭଦ୍ରକିଆ we deserve, ଆମର ଆବଶ୍ୟକତା। ଆଜି ଆସିଥିବାରୁ ଏଠିକି ଆମକୁ ବହୁତ ଉଚ୍ଚକୋଟୀର ନାଟକ ସେମାନେ ପ୍ରଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋ ତରଫରୁ, ଆମର କଳାକାରମାନଙ୍କୁ ମାତ୍ର 3 ମିନିଟର ସାର୍ଟିଫିକେଟ ଦେଇଦେବେ, ମାତ୍ର 3 ମିନିଟ। ମୁଁ ନାଁଟା
ପଡ଼ିଥାଏ ନା?
ଝଗଡ଼ା କରିବାକୁ ପଡ଼ିଥାଏ ନା? କଥା ଲାଗେ କହିଗଲୁ ଗାଡ଼ି ପେସନ ନ ମିଳା ଭଳିଆ ଗଡ଼ଗଡ଼ି ଗଡ଼ଗଡ଼ି କହିଗଲୁ। ଦେଖିଆ କେତେ ଟଙ୍କା ରଖିଛୁ ଦେଖ।
ସାଙ୍ଗରେ ଏମିତି ଗପର ଗପର ହଉଛ କହିଲ?
ହଁ,
ମୁଁ ଆଉ ଟିକେ ଶୋଇବି।
ଏଇ ଶୁଣ, ହଉ ଠିକ।
ଆସିବ, ଆସୁନୁ। ଆରେ ମା, ମୁଁ ଯାଇପାରିବିନି, ତୁ ଆସୁନୁ। ଆ, ଆଉ ଶୁଣ ଧନ, ମନ ଲଗେଇ। ବାହାଘର ପରଠୁ ଆଜି ଯାଏ ବିଛଣାରୁ ଉଠେଇ ଅଧଘଣ୍ଟାଏ ମୋ ସାଙ୍ଗରେ ବକର ବକର ନହେଲେ ବିଛଣା ଛାଡ଼ି ବାବୁ କୁଆଡ଼େ ଯାଆନ୍ତିନି। ହେଲେ ତାଙ୍କର କଣ ହେଇଛି କେଜାଣି, ସକାଳଟାରୁ ମତେ କିଛି ନ କହି ବିଛଣାରୁ ନ ଉଠେଇ ନିଜେ ଏକା ଏକା ଉଠି କୁଆଡ଼େ ଯାଇଛନ୍ତି।
ଏ ଯାଉନା କାହିଁକି ମା, ମୁଁ ଭାବୁଛି ମୋ ଭାଗ୍ୟଟା ଆଜି ଭାରି ଭଲ ଅଛି। କଣ କରିବି କହିଲ ମା, ଏ ବାବୁଙ୍କ ଚା ଖାଇ ଗେଲେ ହେଲେ ଭାବି ମୁଁ ପୁରା ଛାନିଆ ହେଇପଡୁଛି। ଆଉ ଏ କଣ କଲିବି, ସକାଳଟାରୁ ଉଦଣ୍ଡି ମାରିକି ଚା ମୋ ଦଫା ଶେଷ କରିଦେଲା ପରା। ହଁ, ଝଗଡ଼ା ଆରମ୍ଭ କରିଦେଲା।
ମାନେ ତୁ
ତାକୁ ଦେଲେ କରିଥିଲି।
ଏବେ ତମେ ଜାଣିପାରିଲ ଏଇ ନାଁଟି ମୋର କାହିଁକି ମନେ ଅଛି?
ମତେ ନା ମତେ ତତେ ବି ଟିକେ ନା ଆଉ କିଏ?
ହଉ ହଉ, ଶୁଣ, ଶୀଘ୍ର ଶୀଘ୍ର ଦାନ୍ତ ଘଷ, ମୁଁ ଜଳଖିଆ ବାଢ଼ୁଛି।
ବାସ୍ ବାସ୍, ଟିକେ ଖାଲି ଘରଟାକୁ ଟିକେ ଅନେଇ ଦିଏ, ତାପରେ ପ୍ରଣାମ।
ତାପସ ସ୍ୱାଇଁ, ଦେବବ୍ରତ ମହାନ୍ତି, ମନୋରଞ୍ଜନ ମିଶ୍ର, ଗୋଟେ ବିଧାୟକ ନିର୍ମଳ ପରିଡ଼ା, କ୍ଷିତୀଶ କୁମାର ନାୟକ, ଗଜେନ୍ଦ୍ର ପାତ୍ର, ବୃନ୍ଦାବନ ସାହୁ, ଅନୁଗ୍ରହ ସେଠୀ, ଭବେଶ ସାହୁ, ବିଶ୍ୱଜିତ ଦାସ, ସୁମତି ପଣ୍ଡା, ସୁମତି ପଣ୍ଡା, ସାନିଆ ସାହ, ସାନିଆ ସାହ, ସାନିଆ ସାହ।